ଧାନ କିଣାରେ ଅନିୟମିତତା ଅଭିଯୋଗର ତଦନ୍ତ କଲେ ସମବାୟ ବିଭାଗର ଉଚ୍ଚସ୍ତରୀୟ କମିଟି। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ନିଶ୍ଚିନ୍ତକୋଇଲି ଶାଖା ଅଧୀନ ବନ୍ଧକାଟିଆ ସେବା ସମବାୟ ସମିତିରେ ଧାନ କିଣାରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଥିବା କେତେକ ଚାଷୀ ସମବାୟ ସମିତିର ଉଚ୍ଚ କର୍ତ୍ତୃପକ୍ଷଙ୍କଠାରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ, ବନ୍ଧକାଟିଆ ସେବା ସମବାୟ ସମିତି ଅଧୀନରେ ଥିବା କେତେକ ଚାଷୀଙ୍କର ନାମ ତାଲିକାରେ ରହିଥିଲା ବେଳେ ଧାନ ବିକ୍ରି ପାଇଁ ମେସେଜ ବି ଆସିଥିଲା, ହେଲେ ସେମାନେ ଧାନ ବିକ୍ରି କରିପାରିଲେ ନାହିଁ। ସେହିପରି କିଛି ଚାଷୀଙ୍କୁ ସମବାୟ ସମିତି ପକ୍ଷରୁ ଟୋକନ ଦିଆଗଲା ନାହିଁ। ମାର୍ଚ୍ଚ ମାସରେ ଟୋକନ ଦିଆଯିବ ବୋଲି ସମବାୟ ସମିତି ପକ୍ଷରୁ କୁହାଯାଇଥିଲେ ସୁଦ୍ଧା ଚାଷୀମାନଙ୍କୁ ଟୋକନ ଦିଆଗଲା ନାହିଁ। ଏହି ସେବା ସମବାୟ ସମିତି ପକ୍ଷରୁ ଚାଷୀମାନଙ୍କୁ ଋଣ ଯୋଗାଣ ଏବଂ ବିହନ ଯୋଗାଣରେ ବନ୍ଧକାଟିଆ ସେବା ସମବାୟ ସମିତିର ସମ୍ପାଦକ ଶିଶିର କୁମାର ମହାନ୍ତି ହଇରାଣ ହରକତ କରୁଥିବା ଅଭିଯୋଗ କରିଥିଲେ ସମ୍ପୃକ୍ତ ଚାଷୀମାନେ। ତେବେ ଏହି ଅଭିଯୋଗକୁ ଭିତ୍ତି କରି ସମବାୟ ବିଭାଗର ଉପ ସହକାରୀ ନିବନ୍ଧକ ସୁଶାନ୍ତ କୁମାର ମିଶ୍ର ଓ ସମବାୟ ବିଭାଗ ନିରୀକ୍ଷକ ଲୋପାମୁଦ୍ରା ଜେନା ଆଜି ବନ୍ଧକାଟିଆ ସେବା ସମବାୟ ସମିତି କାର୍ଯ୍ୟାଳୟରେ ପହଞ୍ଚି ଚାଷୀମାନଙ୍କଠାରୁ ଘଟଣା ସମ୍ପର୍କରେ ପଚାରି ଚାଷୀଙ୍କ କହିବା ମୁତାବକ, ଧାନ କିଣା ଓ ସାର ଋଣ ବାବଦରେ ହୋଇଥିବା ଅନିୟମିତତାର ପ୍ରତିକ୍ରିୟାର ବନ୍ଧକାଟିଆ ସେବା ସମବାୟ ସମିତି ସମ୍ପାଦକ ଶିଶିର କୁମାର ସ୍ୱାଇଁ କହିଛନ୍ତି, ଏସବୁ ଅଭିଯୋଗ ଭିତ୍ତିହୀନ। ଶିଶିର କୁମାର ସ୍ୱାଇଁ କହିଛନ୍ତି, ଏସବୁ ଅଭିଯୋଗ ଭିତ୍ତିହୀନ। ତେଣୁ ସମବାୟ ବିଭାଗର ଅଧିକାରୀମାନେ ଆଜି କରିଥିବା ତଦନ୍ତ ରିପୋର୍ଟରୁ ସ୍ପଷ୍ଟ ହେବ କିଏ କହୁଛି ସତ ଆଉ କିଏ କହୁଛି ମିଛ।
ସମାଧାନ କରିବାକୁ ଚେଷ୍ଟା କରିବୁ। ତାଙ୍କର କ'ଣ ପାଇଁ ଅନିୟମିତତାରେ କେଉଁଥିରେ ସେମାନେ ଦେଇପାରିନାହାନ୍ତି, କ'ଣ ଅସୁବିଧା ରହିଛି, ସେ ବିଷୟରେ ମୁଁ ଶୁଣିଲା ପରେ ମୁଁ ତାକୁ ସମାଧାନ କରିବୁ।
ଶିଶିର କୁମାର ସ୍ୱାଇଁ, ସମ୍ପାଦକ, ବନ୍ଧକାଟିଆ ସେବା ସମବାୟ ସମିତି। ଅନିୟମିତତା କିଛି ହେଇନି। କିଛି ଚାଷୀ ରହିଯାଇଛନ୍ତି, ଧାନ ଦେଇପାରିନାହାନ୍ତି। ସରକାର ଆମକୁ ଯେତିକି, ସମିତିକୁ ଯେତିକି ଟାର୍ଗେଟ୍ ଦେଇଥିଲେ, ସେ ଅନୁସାରେ ଚାଷୀମାନେ ଏଠିକି ଧାନ ଆଣିଥିଲେ ଏବଂ ସମସ୍ତ ଚାଷୀଙ୍କର ଧାନ ଆମେ ମଣ୍ଡି ଆରାଇଭାଲ୍ କରି କିଣିଛୁ ଏବଂ କିଛି ସରକାରଙ୍କ ଟାର୍ଗେଟ୍ ଯେହେତୁ ବନ୍ଦ ହେଇଗଲା, ତେଣୁ କିଛି ଚାଷୀ ରହିଯାଇଛନ୍ତି। ସେମାନେ ତ ଅନଲାଇନ୍ କରିଛନ୍ତି ନା, ତାଙ୍କର ରେଜିଷ୍ଟ୍ରେସନରେ ଆସୁଛି, ଅନଲାଇନ୍ରେ ଆସୁଛି, ତାଙ୍କର ଟୋକନ୍ ଆସୁଛି, ସେମାନେ ଧାନ ଆଣୁଛନ୍ତି। ଆମେ କାହିଁ 200 ଟଙ୍କା ଲେଖା ନେବୁ? ଆମର କ'ଣ କାମ ଅଛି? ଆମର ଧାନ ଲୋକ ଯେତିକି ଆଣିବ ବା ଚାଷୀ ଯେତିକି ଆଣିବ, ଆମେ ସେତିକି ପରିମାଣର ଧାନ ଦର କିଣିବୁ।
ମୁଁ ଉତ୍କଳରଞ୍ଜନ ବରାଳ, ବନ୍ଧକାଟିଆ ସେବା ସମିତିର ଗୋଟେ ନିର୍ଦ୍ଦେଶକ। କିନ୍ତୁ ଆମର ଏଠିକାର ଯେଉଁ ସେକ୍ରେଟାରୀ ଅଛନ୍ତି, ତାଙ୍କର ମନ ମୁତାବକ ଏଠି ଚାଲିଛି। ଯେହେତୁ ପଞ୍ଚାୟତର ସେକ୍ରେଟାରୀ, ଏ ପଞ୍ଚାୟତର ଲୋକ, ସେକ୍ରେଟାରୀ ହେଉଛି ସେଇ ସୋସାଇଟିର। ତେଣୁ ଇଏ ମନ ମୁତାବକ ତାଙ୍କର ଧାନ କିଣାଠାରୁ ଆରମ୍ଭ କରି, ବିହନ ବାଣ୍ଟିବା ଠାରୁ ଆରମ୍ଭ କରି ପ୍ରପର ଚାଷୀମାନଙ୍କୁ ଦିଆଯାଉନି। ତାଙ୍କ ଇଚ୍ଛା ଅନୁସାରେ ଯେଉଁଟା ପ୍ରିୟାପ୍ରୀତି କରି ଧାନ ଦେଉଛନ୍ତି। କିଛି ଲୋକଙ୍କର ଆଲିଗେସନ୍ ମୋ ପାଖରେ ଆସି ପହଞ୍ଚିଥିଲା 24/8ରେ। ମୁଁ ତାଙ୍କୁ 24/8ରେ କମ୍ପ୍ଲେନ୍, ARCC complain କଲି। ମୋ ଚାଷୀ 100 ଖଣ୍ଡେ ଚାଷୀ ଦେଇଥିଲେ ଯେ ଧାନ, ସାର, ବିହନ ହଡ଼ପ କରାଯାଉଛି, ପ୍ରପରଲି ବିକାଯାଉନି। କିନ୍ତୁ ତା ଉପରେ କିଛି ଆକ୍ସନ୍ ନାହିଁ। ତାପରେ ଆମେ ଦେଲୁ ଯେ ଲୋନ୍ରେ ଏପଟ ସେପଟ କରୁଛନ୍ତି, ଯେ ଲୋନ୍ ତାଙ୍କ ପ୍ରିୟାପ୍ରୀତିରେ ଦେଉଛନ୍ତି, ତା ଉପରେ ବି କିଛି ଆକ୍ସନ୍ ନାହିଁ। ଆମେ ARCC ଆଜି ଜଣାଇଲା ପରେ ତାପରେ ଧାନ ଉପରେ ହେରଫେର କଲେ। ଧାନ ଧର ଡେଟ୍ ଅନୁସାରେ ଧାନ ଦେଲେନି। ଧାନ ନେଇସାରିଲା ପରେ, ତା ଟାଇମ୍ ଗଲା ପରେ ଆସି ଧାନ ବି ଏପର୍ଯ୍ୟନ୍ତ ଲୋକଙ୍କର ନେଇ, ଯେଉଁମାନେ ଲୋକମାନେ ଏଠି ବସିଛନ୍ତି। ତେଣୁ ୟା ପରେ ଗୋଟେ ପ୍ରପର ଇନକ୍ୱାରି ନ କରି ଟାଇମ୍ରେ ଆଜି ଆଇଛନ୍ତି ଇନକ୍ୱାରି କରିବା ପାଇଁ। ଯଦି ଇନକ୍ୱାରି କଲ, ତାର ଇଏ କାହିଁ? ତାମାନେ କ'ଣ ଉପରେ ଇନକ୍ୱାରି କରାଯାଉଛି? ଲୋକ ନାହାନ୍ତି ନା ସେକ୍ରେଟାରୀ ନାହିଁ ନା ପ୍ରେସିଡେଣ୍ଟ ନାହିଁ? ଇନକ୍ୱାରି ଆଇଛନ୍ତି ମନକୁ ବସି ଇନକ୍ୱାରି। ଏ ଇନକ୍ୱାରିର ଯଦି ମୋର କହିବା ଦରକାର, ଯେଉଁ ଚାଷୀମାନଙ୍କର ଧାନ ନ ନିଆହେଇଛି, ସେମାନଙ୍କୁ କେଉଁ ପ୍ରକାର ଧାନ ନେଲେ ସେମାନେ ଉପକୃତ ହେବେ, ସେଇଟା ବହୁତ ବହୁତ ଆବଶ୍ୟକ। ଆଉ ଏବଂ ସେ ସେକ୍ରେଟାରୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଇମିଡ଼ିଏଟ୍ ଏ ସଂସ୍ଥାରୁ ତାକୁ ସେକ୍ରେଟାରୀରୁ ସସ୍ପେଣ୍ଡ କରାଯାଉ, ଏଠୁ ଆଉଟ୍ କରାଯାଉ। ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହେବ। ଏବେ ଲୋକମାନେ ଚେତିଲେଣି, ଆଗକୁ ଆହୁରି ଅସୁବିଧା ହେବ ସେଇଟା। ତେଣୁ ନ କରି ଇମିଡ଼ିଏଟ୍ ତା ସେକ୍ରେଟାରୀ ଆକ୍ସନ୍ ନିଆଯାଉ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।